Hello students, welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଅଙ୍କନ ଅନୁଶୀଳନୀ 6 ଆଇର 4 ନମ୍ବର ପାଖରୁ ଆରମ୍ଭ କରିବା। 3 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ତେବେ 4 ନମ୍ବର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କର। ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ବି କୋଣ is equal to 60 degree, AX ଲମ୍ବର ଦୈର୍ଘ୍ୟ ହେଲା 4.9 ସେମି ଓ measurement of A is equal to 45 degree। ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତାହେଲେ ବର୍ତ୍ତମାନ ABC ତ୍ରିଭୁଜ ଅଙ୍କନ କରିବା ଏବଂ ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଲକ୍ଷ୍ୟ କର କିପରି ତାକୁ ଅଙ୍କନ କରିବା। ପ୍ରଥମେ ରଫ୍ ଚିତ୍ରଟିକୁ ଦେଖ। ତାହେଲେ ଏଠି ABC ତ୍ରିଭୁଜ ଅଙ୍କନ କରିବା, ଯାହାକି ବି କୋଣ ହେବ 60 ଡିଗ୍ରୀ ଏବଂ ଉଚ୍ଚତା ଦିଆହେଇଛି କେତେ? 4.9 ଦିଆହେଇଛି। ଲମ୍ବ ବା ଉଚ୍ଚତା 4.9 ସେମି ଆଉ ଏ କୋଣ ଦିଆହେଇଛି 45 ଡିଗ୍ରୀ। ତାହେଲେ କିପରି ତାକୁ ଅଙ୍କନ କରିବା ଲକ୍ଷ୍ୟ କର। ଏଠାରେ ପ୍ରଥମେ ଯେକୌଣସି ଗୋଟିଏ ରଶ୍ମି ନେଇଯିବ, ତା ନାଁ ଦେଇଦିଅ BD ରଶ୍ମି ନେଇଯାଅ। ମନେ ହେଲା କି? ପ୍ରଥମେ BD ଗୋଟିଏ ରଶ୍ମି ନେଇଯିବ। ନେଲା ପରେ ବି କୋଣରେ ଆମେ କେତେ? 60 ଡିଗ୍ରୀ କାଟିବା। ତେବେ ଚାପଟି ନେବ। ଚାପଟି ନେଲା ପରେ ଯେଉଁଠି ଛେଦ କରିବ ସିଏ ହେଲା 60 ଡିଗ୍ରୀ, ତାକୁ ବର୍ଦ୍ଧିତ କରିଦେବ। କରିଦେଲା ପରେ ପ୍ରଶ୍ନ ଅନୁସାରେ 4.9 ଆମ କେତେ ହେବ? AX ହେବ 4.9। ତେଣୁକରି ଏଠି ବାମ ପାଖରେ 90 ଡିଗ୍ରୀ କାଟିଦେବ। ସେଇ ଚାପ ଉପରେ 60, ଏଠି ହେଲା 120, ତାକୁ ଡିଭାଇଡ଼ ଇଣ୍ଟୁ ଟୁ କରିବ, 90 ଡିଗ୍ରୀ କରି ତାକୁ ବର୍ଦ୍ଧିତ କରିଦେବ। କରିଦେଲା ପରେ 4.9 ସ୍କେଲରୁ ଚାପ ଆଣି ତାକୁ ଛେଦ କରିବ। ଯେଉଁ 90 ଡିଗ୍ରୀ ହେଇଥିବ, 4.9 ସେମିର ଚାପ ନେଇ ତାକୁ ଛେଦ କରିବ। ତା ନାଁ ଦେଇଦେବ ଏ ଡ୍ୟାସ୍। ମନେ ହେଲା କି? ତେଣୁକରି ଏ ଡ୍ୟାସ୍ ଯେତେବେଳେ ପାଇଲ, ତାକୁ କ'ଣ କରିବ? ସେଠାରେ 90 ଡିଗ୍ରୀ କାଟିବ। 90 ଡିଗ୍ରୀ କାଟି, 90 ଡିଗ୍ରୀ କିପରି କାଟିବ? ଏହିପରି ବି କୋଣ ଯେପରି 90 ଡିଗ୍ରୀ କାଟିଲ, ସେହିପରି ଏ ଡ୍ୟାସ୍ରେ 90 ଡିଗ୍ରୀ କାଟିବ। ଗୋଟେ ଚାପ ନେବ, ତାକୁ ଛେଦ କରିବ। 60 ହେଲା 120, ତାକୁ ଡିଭାଇଡ଼ ଇନ୍ ଟୁ କରିକି ହେଇଯିବ କେତେ? 90 ଡିଗ୍ରୀ। 90 ଡିଗ୍ରୀଟାକୁ ବର୍ଦ୍ଧିତ କରିବ। ଯେଉଁଠି ଛେଦ ହେବ 60 ଡିଗ୍ରୀ ଆଉ 90 ଡିଗ୍ରୀ ଯେଉଁ ଏ ଡ୍ୟାସ୍ ପାଖରୁ ଆସିଥିବ, ଯେଉଁଠି ଛେଦ ହେବ ତା ନାଁ ଦେବ ଏ। ତାପରେ ଏ ବିନ୍ଦୁରେ, ଯେଉଁ ଏ ବିନ୍ଦୁ ପାଇଲ, ଏ ବିନ୍ଦୁରେ ବର୍ତ୍ତମାନ 45 ଡିଗ୍ରୀ କାଟିବ। ପ୍ରଶ୍ନ ଦିଆହେଇଛି ଏ କୋଣ ହେବ କେତେ? 45 ଡିଗ୍ରୀ। ସେହିପରି ଏ ବିନ୍ଦୁରେ କମ୍ପାସ ମନେ ରଖି ଗୋଟେ ଚାପ ନେବ। 60, ଇଏ ହେଲା 120, ତାକୁ ଡିଭାଇଡ଼ ଇଣ୍ଟୁ ଟୁ କରିବ, 90 ଡିଗ୍ରୀ ପାଇଲ। 90 ଡିଗ୍ରୀକୁ ଏପରି ଝାପ୍ସା ଭାବରେ ତାକୁ ଚିହ୍ନ କରିଦେବ। 90 ଡିଗ୍ରୀକୁ ଡିଭାଇଡ଼ ଇଣ୍ଟୁ ଟୁ କରିବ କୋଣଟିକୁ। ଯେଉଁଠି ଛେଦ ହେଲା ତାକୁ 45 ଡିଗ୍ରୀ ପାଇଲ, 45 ଡିଗ୍ରୀଟିକୁ ବଢ଼େଇ ଦେବ। ଯେଉଁ BD ରଶ୍ମିକି ଯେଉଁଠି ଛେଦ କରିବ ତା ନାଁ ଦେବ ସି। ମନେ ହେଲା କି? 45 ଡିଗ୍ରୀ ଯେଉଁଠି ଛେଦ ହେବ ତା ନାଁ ଦେବ ସି। ବର୍ତ୍ତମାନ ABC ତୁମର ତ୍ରିଭୁଜ ପାଇଗଲ ପ୍ରଶ୍ନ ଅନୁସାରେ। ଏ ହେଲା କେତେ? ବି କୋଣ ହେଲା 60 ଡିଗ୍ରୀ ଏବଂ ଏ କୋଣରେ 45 ଡିଗ୍ରୀ କାଟିଲ ଏବଂ ସି ପାଇଲ। ABC ତ୍ରିଭୁଜ ପାଇଗଲ। ଏ ଡ୍ୟାସ୍ ଆଉ ଏ ଭିତରେ ଯେତିକ ଡିଫରେନ୍ସ ଏଠି ଲକ୍ଷ୍ୟ କର। କମ୍ପାସ ତାକୁ ମାପଟିକୁ ନେଇ ଆସିବ। ଏ ଡ୍ୟାସ୍ ଆଉ ଏ, ଏ ଡ୍ୟାସ୍ ଏ କୁ ଯେତିକି ମାପ ହେବ ତାକୁ ଆଣି ବି କୋଣରେ କମ୍ପାସ ମନେ ରଖି ରଶ୍ମିଟାରେ ଛେଦ କରିବ। ଯେଉଁଠି ଛେଦ ହେବ ତା ନାଁ ଦେବ ଏକ୍ସ। ବର୍ତ୍ତମାନ ଏ ଏକ୍ସକୁ ଟାଣି ଦିଅ, ତୁମେ ପାଇଗଲ ଉଚ୍ଚତା ବା ଲମ୍ବ ଦିଆହେଇଥିଲା କେତେ? 4.9। ଏପଟରେ 4.9 ହେଲା ମାନେ ଇଏ ବି 4.9 ହେବ, କାରଣ ସମାନ୍ତର ଏଠି ପାଇଗଲ ତୁମେ 90 ଡିଗ୍ରୀ କଲା ପରେ। ତାହେଲେ 4.9 ହେଲା, ଏ ଏକ୍ସ ପାଇଗଲ। ବର୍ତ୍ତମାନ ABC ତ୍ରିଭୁଜରେ ଏ ଏକ୍ସ ହେଲା ଉଚ୍ଚତା 4.9, ବି ହେଲା କେତେ? 60 ଡିଗ୍ରୀ, ଏ କୋଣ ହେଲା 45 ଡିଗ୍ରୀ। ABC ତ୍ରିଭୁଜ ତୁମର ପ୍ରଶ୍ନ ଅନୁସାରେ ସମ୍ପୂର୍ଣ୍ଣ ହେଲା। ତାପରେ ପ୍ରଶ୍ନ ଦିଆହେଇଛି, ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତାହେଲେ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଏହାର କ୍ଷେତ୍ରଫଳ ଯାହା ହେବ, ତାହେଲେ ଆଉ ଯେଉଁ ତ୍ରିଭୁଜଟି କରିବା ତାର ଦୁଇ ଗୁଣ କ୍ଷେତ୍ରଫଳ ହେଇଥିବ। କିପରି କରିବା ଲକ୍ଷ୍ୟ କର। ଏଠି BC ଯେଉଁ ପାଇଥିବ, ଯେଉଁ ବାହୁ BC ଯେଉଁ ପାଇଲ, ଲକ୍ଷ୍ୟ କର ଏଠାରେ BC କୁ ସମଦ୍ୱିଖଣ୍ଡ କରିବ। ଉଭୟ ପାଖରୁ ଚାପ ଆଣି ଅଧାରୁ ଅଧିକ ଛେଦ କରିବ। ଛେଦ କଲା ପରେ ତାକୁ ବର୍ଦ୍ଧିତ କରିଦେବ। ବର୍ଦ୍ଧିତ କରିଦେବ। ବର୍ଦ୍ଧିତ କଲା ପରେ ତା ନାଁ ଦେଇଦିଅ ଏଫ୍, ଆକୁ ନେଇଦିଅ ଜି ଦେଇଦିଅ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଏଫ୍ ଜି ଯେତିକ ମାପ, ମନେ ହେଲା କି ଏଫ୍ ଜି ଯେଉଁଠି ଛେଦ କଲା, ଏ ଡ୍ୟାସ୍ ଆଉ ଏ ଆଉ ବି ସି ବାହୁର ଯେତିକି ଛେଦ କଲା ସେତିକ ବର୍ତ୍ତମାନ ଜି ବିନ୍ଦୁରେ ରଖି କମ୍ପାସ ମୁନକୁ ଯେଉଁ ବର୍ଦ୍ଧିତ ସମଦ୍ୱିଖଣ୍ଡକୁ ତାକୁ ଛେଦ କରିବ। ଯେଉଁଠି ଛେଦ ହେବ, ମନେ ହେଲା କି ଯେଉଁଠି ଛେଦ ହେବ ସେ ଛେଦ ବିନ୍ଦୁରୁ ତାକୁ ନାଁ ଦେଇଦେବ ଇ। ବର୍ତ୍ତମାନ ସଂଯୋଗ କରିଦେବ, ଇ ପାଖରୁ ବି କି ସଂଯୋଗ କରିଦେବ, ଇ ପାଖରୁ ସଂଯୋଗ କରିବ କାହାକୁ? ସି ପର୍ଯ୍ୟନ୍ତ ସଂଯୋଗ କରିଦେବ। ଇ ପାଖରୁ ବି କୁ, ଇ ପାଖରୁ ସି କୁ ସଂଯୋଗ କରିଦେବ। ତୁମେ ପାଇପାରିବ କ'ଣ? ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ତୁମେ ପାଇଗଲ। ବି ସି ଇ ଯେଉଁ ତ୍ରିଭୁଜଟି ହେଲା, ଏ ବି ସି ତ୍ରିଭୁଜର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ। ତାହେଲେ ଲକ୍ଷ୍ୟ କର ଏଠାରେ, ଅତଏବ ତ୍ରିଭୁଜ ବି ସି ଇ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳର ଦୁଇ ଗୁଣ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ କିଏ ହେଲା? ବି ସି ଇ। ମନେ ହେଲା କି? ଏହିପରି ଭାବରେ ତାକୁ ଅଙ୍କନଟିକୁ ସମାପ୍ତ କରିବ। ତାପରେ 5 ନମ୍ବର ପ୍ରଶ୍ନ ଦେଖ। ତ୍ରିଭୁଜ ଏ ବି ସିରେ BC is equal to 6.5 semi, B plus C is equal to 10 semi O measurement of ବି କୋଣ is equal to 60 degree। ତ୍ରିଭୁଜଟି ଅଙ୍କନ କରି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଏ ବି ସି ତ୍ରିଭୁଜ ଅଙ୍କନ କରିବା। ବି ପ୍ଲସ୍ ସି ଦିଆହେଇଛି 10 ସେମି ଦିଆହେଇଛି, ବି କୋଣ ଦିଆହେଇଛି କେତେ? 60 ଡିଗ୍ରୀ। ତେବେ ଲକ୍ଷ୍ୟ କର କିପରି ତାକୁ ଅଙ୍କନ କରିବା। ତାହେଲେ ତ୍ରିଭୁଜଟି ଆମେ ଅଙ୍କନ କରିବା ଏ ବି ସି ପ୍ରଥମେ, ତାପରେ ସମକୋଣୀ ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ବି ପ୍ଲସ୍ ସି ଦିଆହେଇଛି 10 ସେମି। ତାହେଲେ ବି କୋଣର ସମ୍ମୁଖୀନ ବାହୁ କିଏ ହେଲା? ସ୍ମଲ୍ ବି। ଆଉ ସିର ସମ୍ମୁଖୀନ ବାହୁ ହେଲା ସ୍ମଲ୍ ସି। ତାହେଲେ ଲକ୍ଷ୍ୟ କର ଏଠି ଏ ବି ସି, ବି ସି ନେଇଯିବ 6.5 ଆଉ ବି କୋଣରେ କେତେ କାଟିବ? 60 ଡିଗ୍ରୀ କାଟି ତାକୁ ବର୍ତ୍ତ କରିବ। ବର୍ତ୍ତ କଲା ପରେ ତାକୁ ସଂଯୋଗ କରିବ କିପରି, ତାକୁ ଲକ୍ଷ୍ୟ କର ଅଙ୍କନଟିକୁ। ତାହେଲେ ଏଠାରେ ଦେଖ, ପ୍ରଥମେ ବି ସି ନେଇଯିବ କେତେ? 6.5 semi। 6.5 semi। 6.5 semi ନେଲା ପରେ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବ। ଚାପଟେ ନେବ, ଚାପଟେ ନେଲା ପରେ ତାକୁ ଛେଦ କରିବ। ଯେଉଁ ଛେଦ ହେଲା 60 ଡିଗ୍ରୀ, ତାକୁ ବର୍ଦ୍ଧିତ କରିଦେବ। ବର୍ଦ୍ଧିତ କଲା ପରେ ବର୍ତ୍ତମାନ ବି ପ୍ଲସ୍ ସି ଦିଆହେଇଛି 10 ସେମି ଦିଆହେଇଛି, ତେଣୁକରି ସ୍କେଲରୁ ମାପ ଆଣି 10 ସେମିର ମାପ ଆଣି ବି ବିନ୍ଦୁରେ କମ୍ପାସ ମୁନ ରଖି ଯେଉଁ 60 ଡିଗ୍ରୀ ବର୍ଦ୍ଧିତ କରିଥିବ ତାକୁ 10 ସେମି ଛେଦ କରିବ। 10 ସେମି ଯେଉଁଠି ଛେଦ ହେଲା, ଛେଦ ବିନ୍ଦୁଟିର ନାଁ ଦେଇଦେବ ଇ ଦେଇଦିଅ। ବର୍ତ୍ତମାନ ଇ ବିନ୍ଦୁରୁ ସଂଯୋଗ କରିବ କାହାକୁ? ସି କି ସଂଯୋଗ କରିଦିଅ। ଲକ୍ଷ୍ୟ କର, ଇ ଯେଉଁଠି ପାଇଲ 10 ସେମି ହେଲା, 10 ସେମି ନେଇଯିବ। ବି ପ୍ଲସ୍ ସି ଦିଆ 10 ସେମି। 10 ସେମି ନେଲା ପରେ ଯେଉଁଠି ଛେଦ ହେବ, 60 ଡିଗ୍ରୀ ବର୍ତ୍ତ କରିଥିବ, ତା ନାଁ ଦେବ ଇ। ବର୍ତ୍ତମାନ ଇ କୁ ସି ସହିତ ସଂଯୋଗ କରିଦିଅ। ସଂଯୋଗ କଲା ପରେ ବର୍ତ୍ତମାନ ଇ ସି ବାହୁକୁ ସମଦ୍ୱିଖଣ୍ଡ କରିବ। ଅଧାରୁ ଅଧିକ ଚାପ ନେଇ ଉଭୟ ପାର୍ଶ୍ୱରେ ଚାପକୁ ଛେଦ କରିବ। ଛେଦ କଲା ପରେ ତୁମର ପାଇଗଲ ଅଧା, ଇ ସି ବାହୁର ଅଧା। ତାକୁ ବର୍ତ୍ତ କରିବ। ଯେଉଁଠି ଛେଦ ହେବ କାହାକୁ ନା 60 ଡିଗ୍ରୀ ବାହୁକୁ, ଯେଉଁ ବାହୁଟି ବଢ଼େଇଥିବ, ଯେଉଁଠି ଛେଦ ହେବ ତା ନାଁ ଦେବ ଏ। ବର୍ତ୍ତମାନ ଏ କୁ ସି ସହିତ ସଂଯୋଗ କରିଦିଅ। ତାହେଲେ ଏ ବି ସି ତୁମର ପାଇଗଲ କ'ଣ? ତ୍ରିଭୁଜ, ଯାହାକି ଦିଆଯାଇଥିଲା ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ 6.5 ଇଏ ହେଲା, ଅଟୋମେଟିକାଲି ହେଇଯିବ କିଏ? ଏ ସି ଆଉ ଏ ବି। ଏ ସି ଆଉ ଏ ବି ମିଶିକି ହେଇଯିବ 10 ସେମି। ବି ପ୍ଲସ୍ ସି ଦିଆହେଇଛି। ବି ହେଲା କିଏ? ବି ର ସମ୍ମୁଖୀନ ବାହୁ ହେଲା ସ୍ମଲ୍ ବି, ସି ର ସମ୍ମୁଖୀନ ବାହୁ ହେଲା ସ୍ମଲ୍ ସି। ତେଣୁକରି ବି ପ୍ଲସ୍ ସି ପାଇଯିବ ତୁମର 10 ସେମି ହେଇଯିବ ଅଟୋମେଟିକାଲି। ମନେ ରହିଲା କି? ବର୍ତ୍ତମାନ ଏ ବି ସି ତ୍ରିଭୁଜ ପାଇଗଲ। ତାପରେ ଲକ୍ଷ୍ୟ କର, ପ୍ରଶ୍ନରେ ଦିଆହେଇଛି, ତ୍ରିଭୁଜଟି ଅଙ୍କନ କରି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ତାହେଲେ ସମକୋଣୀ ତ୍ରିଭୁଜ କିପରି ଅଙ୍କନ କରିବା? ଏ ବି ସି ତ୍ରିଭୁଜ ଅଙ୍କନ କଲା ପରେ ଯେଉଁ ବର୍ଦ୍ଧିତ ହୋଇଥିବ ବି ଇ ଏ ରେଖାଟିର ଏ ପାଖରେ, ଏ ବିନ୍ଦୁ ପାଖରେ ଗୋଟେ କାଟିବ କ'ଣ? ସମାନ ମାପର 60 ଡିଗ୍ରୀ ମାପ ଯେଉଁ କରାହେଇଥିଲା ଏଠି, ସେ ସମାନ ଚାପ ନେବ। ଲକ୍ଷ୍ୟ କର ଟିକେ, ସମାନ୍ତର କରିବା ପାଇଁ ଯେଉଁ 60 ଡିଗ୍ରୀ ଚାପ ନେଇଥିବ, ସେ ଚାପଟିକୁ ଅପରିବର୍ତ୍ତିତ ରଖି ଏ ବିନ୍ଦୁରେ କମ୍ପାସ ମୁନ ରଖି ସେ ଚାପଟିକୁ ନେବ ଏବଂ ଇଏ ଯେତିକ ମାପ ଦେଇଥିବ, ଅଟୋମେଟିକାଲି ତାକୁ ଛେଦ କରିବ। ଯେଉଁଠି ଛେଦ ହେବ, ତାକୁ ଏ ବିନ୍ଦୁରୁ ସିଧା ଗାରଟିକୁ ଟାଣିବ ବା ରେଖାଟିକୁ, ତୁମର ସମାନ୍ତର ପାଇଯିବ। କିଏ? ବାହୁ ଦୁଇଟା ସମାନ୍ତର ହେବ। ବର୍ଦ୍ଧିତ କଲା ପରେ ବି ସି ମାପ ଯେଉଁ ନେଇଥିବ, ବି ସି ମାପକୁ ଏପଟରେ ତାକୁ ବର୍ଦ୍ଧିତ କରିଦେବ, ସେ ରେଖାଟିକୁ ଛେଦ କରିଦେବ। ଯେଉଁଠି ଛେଦ ହେବ, ତା ନାଁ ଦେବ ଡି। ବି ସି ବାହୁର ଡବଲ କରିଦେବ। ଏଠି କମ୍ପାସ ମୁନ ରଖି ବି ସି ବାହୁ ଯେତିକି ହେଲା, ଏପଟରେ ତାକୁ ଛେଦ କରିବ। ଯେଉଁଠି ହେବ, ତା ନାଁ ଦେବ ଡି। ବର୍ତ୍ତମାନ ଡି ବିନ୍ଦୁ ପାଇଲ। ଡି ବିନ୍ଦୁରେ 90 ଡିଗ୍ରୀ କାଟିବ, କାରଣ ସମକୋଣୀ ତ୍ରିଭୁଜ ଦିଆଯାଇଛି। ବି ଡି ବି କୋଣରେ ବି ବିନ୍ଦୁରେ 90 ଡିଗ୍ରୀ କାଟିବ, ଚାପ ନେବ। ଚାପ ନେଲା ପରେ 60 ହେଲା 120, ତାକୁ ଅଧା କରିଦେବ, ହେଲା 90, ତାକୁ ବର୍ଦ୍ଧିତ କରିଦେବ। କରିଦେଲା ପରେ ଏ ପାଖରେ ଯେଉଁ 60 ଡିଗ୍ରୀ କାଟି ବର୍ଦ୍ଧିତ କରିଥିବ, ଯେଉଁଠି ଛେଦ ହେବ, ତା ନାଁ ଦେବ ଏ ଡ୍ୟାସ୍। ଏ ଡ୍ୟାସ୍କୁ ବର୍ତ୍ତମାନ ଯୋଗ କରିବ କାହା ସହିତ? ସି ସହିତ ଯୋଗ କରିବ। ଏ ଡ୍ୟାସ୍କୁ ସି ସହିତ ଯୋଗ କରିବ, ତୁମେ ପାଇଯିବ ସମକୋଣୀ ତ୍ରିଭୁଜ। ତାହେଲେ ଅତଏବ ତ୍ରିଭୁଜ ଏ ଡ୍ୟାସ୍ ସି ଡି ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳର ଦୁଇ ଗୁଣ। ତ୍ରିଭୁଜ ଏ ବି ସି ର ଦୁଇ ଗୁଣ କ'ଣ ପାଇଲ? ଏ ଡ୍ୟାସ୍ ଆଉ ଡି ସି ବା ସି ଡି, ଏହାର ଡବଲ ହେଇଯିବ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଦୁଇ ଗୁଣ ହେଇଯିବ। ଏ ଡ୍ୟାସ୍ ସି ଡି ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ, ଯାହାକି ପ୍ରଶ୍ନ ଦିଆଯାଇଥିଲା। ଏହିପରି ଭାବରେ ଅଙ୍କନଟିକୁ ସମାପ୍ତ କରିବ। ତାପରେ 6 ନମ୍ବର ପ୍ରଶ୍ନ ଦେଖ। ତ୍ରିଭୁଜ ଏ ବି ସି ଅଙ୍କନ କର, ଯାହାର ମେଜରମେଣ୍ଟ ହେବ ଏ କୋଣ 60 degree, small a is equal to 7 semi O b minus c is equal to 4 semi। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ କାହାର? ଏ ତ୍ରିଭୁଜ ଏ ବି ସି ର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ। ରଫ୍ ଚିତ୍ରଟିକୁ ଦେଖ। ପ୍ରଥମେ ସି ଏ ଗୋଟିଏ ରେଖାଖଣ୍ଡ ନେବ 8 ସେମି। 8 ସେମି ନେଲା ପରେ ତାକୁ ସମଦ୍ୱିଖଣ୍ଡ କରିବ, ପି ପାଇବ। ପି ବିନ୍ଦୁରେ 60 ଡିଗ୍ରୀ କାଟି ତାକୁ ବର୍ଦ୍ଧିତ କରିବ। କଲା ପରେ ସି ବିନ୍ଦୁରୁ 7 ସେମି ଚାପ ନେଇ ତାକୁ ଛେଦ କରିବ। ଯେଉଁଠି ଛେଦ ହେବ, ବର୍ତ୍ତମାନ ତା ନାଁ ଦେବ ବି। ବିକୁ ଏ ସହିତ ସଂଯୋଗ କରିଦେବ। ହେଲା କି? ବିକୁ ଏ ସହିତ ସଂଯୋଗ କଲା ପରେ ସି ବିନ୍ଦୁରେ ଗୋଟିଏ ଚାପ ନେବ। ଯେଉଁ ସୃଷ୍ଟି ହେଇଥିବ ଯେଉଁ ଚାପଟିକୁ, ଏଇ ଚାପଟିକୁ ଅପରିବର୍ତ୍ତିତ ରଖି ବି ବିନ୍ଦୁରେ ସମାନ ଚାପ ନେଇ ତାକୁ ଛେଦ କରିବ। ଯେଉଁଠି ଛେଦ ହେବ, ତାକୁ ବର୍ଦ୍ଧିତ କରିଦେବ। କରିଦେଲା ପରେ ସି ବିନ୍ଦୁରେ 90 ଡିଗ୍ରୀ କାଟିବ, କାରଣ ସମକୋଣୀ ତ୍ରିଭୁଜ ଦେଇଛି। 90 ଡିଗ୍ରୀ କାଟିଲା ପରେ ତାକୁ ବର୍ଦ୍ଧିତ କରିଦେବ। ଯେଉଁଠି ଛେଦ ହେବ, ତା ନାଁ ଦେବ କ୍ୟୁ। ବର୍ତ୍ତମାନ କ୍ୟୁ ସି କୁ ସମଦ୍ୱିଖଣ୍ଡ କରିବ, କାରଣ ଅର୍ଦ୍ଧେକ ଦିଆହେଇଛି, ଅର୍ଦ୍ଧେକ କ୍ଷେତ୍ରଫଳ। ତେଣୁକରି କ୍ୟୁ ସି କୁ ସମଦ୍ୱିଖଣ୍ଡ କରିବ। ଯେଉଁଠି ଛେଦ ହେବ, ତା ନାଁ ଦେବ ଆର୍। ବର୍ତ୍ତମାନ ଆର୍ କୁ ଏ ସହିତ ସଂଯୋଗ କରିଦେବ। ଏହିପରି ଭାବରେ ଆମ ଅଙ୍କନଟି କରିବା। ଲକ୍ଷ୍ୟ କର, ପ୍ରଥମେ ସି ଏ 8 ସେମି ନେଇଯାଅ। ମନେ ହେଲା କି? 8 ସେମି ନେଲା ପରେ ତାକୁ ସମଦ୍ୱିଖଣ୍ଡ କଲେ ପାଇବ କେତେ? 4 ସେମି, ଯାହାକି ପ୍ରଶ୍ନ ଦିଆହେଇଛି କ'ଣ? B minus C, B minus C 4 semi। ତାହେଲେ ଏଠି 4 ସେମି, 4 ସେମି ହେଇଗଲା। 8 ସେମିଟାକୁ ସମଦ୍ୱିଖଣ୍ଡ କଲ, 4 ସେମି, 4 ସେମି। ତା ନାଁ ଦେବ, ଯେଉଁ ଛେଦ ହେବ ପି। ପି ବିନ୍ଦୁରେ ବର୍ତ୍ତମାନ 60 ଡିଗ୍ରୀ କାଟିବ। କାଟିଲା ପରେ ତାକୁ ବର୍ଦ୍ଧିତ କରିଦେବ। ବର୍ଦ୍ଧିତ କଲା ପରେ ସି ବିନ୍ଦୁରେ କମ୍ପାସ ନ ରଖି ସ୍କେଲ ମାପ ଆଣି କେତେ ଆଣିବ? 7 ସେମି ଆଣିବ, କାରଣ ଏର ସମ୍ମୁଖୀନ ବାହୁ, ଏର ସମ୍ମୁଖୀନ ବାହୁ ତୁମେ ପାଇବ କ'ଣ? 7। ତାହେଲେ ଏଠି 7 ସେମିର ଗୋଟିଏ ସ୍କେଲରୁ ଚାପ ଆଣି ତାକୁ ଛେଦ କରିବ। କାହାକୁ? ଯେଉଁ 60 ଡିଗ୍ରୀ କରିଥିବ, ତାକୁ ଏଇଠାରେ ଛେଦ କରିବ। ଯେଉଁଠି ଛେଦ ହେବ, ତା ନାଁ ଦେବ ବି। ବର୍ତ୍ତମାନ ବିକୁ ଏକୁ ସଂଯୋଗ କରିଦେବ। ପାଇଗଲ କ'ଣ? ଏ ବି ସି ତ୍ରିଭୁଜ ପାଇଗଲ। ତାପରେ ଲକ୍ଷ୍ୟ କର, ଏଠାରେ ସି ବିନ୍ଦୁରେ ଗୋଟିଏ ଚାପ ନେବ। ସମାନ ସେ ଚାପଟିକୁ ନେଇ ବର୍ତ୍ତମାନ ଏଠି ସେହିପରି ଭାବରେ ଗୋଟେ ଚାପକୁ ସମାନ ଚାପ ନେବ। ନେଲା ପରେ ସିଧା ଗାରଟିଏ ଟାଣିବ ବି ବିନ୍ଦୁ ଦେଇ। ଯେଉଁଠି ଛେଦ ହେଇଥିବ, ସିଧା ଗାର ଟାଣିଲ। ଟାଣିଲା ପରେ ସି ବିନ୍ଦୁରେ କେତେ? 90 ଡିଗ୍ରୀ କାଟିବ, କାରଣ ସମକୋଣୀ ତ୍ରିଭୁଜ ଦିଆହେଇଛି ଯେହେତୁ, ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। 90 ଡିଗ୍ରୀ କାଟିବ, 60 ହେଲା 120, ତାକୁ ଡିଭାଇଡ୍ ଇଣ୍ଟୁ 2 କରିବ, ଯାହାକି 90 ଡିଗ୍ରୀ ପାଇଲ। ଯେଉଁ ବାହୁଟିକୁ ଛେଦ କରିବ, ତା ନାଁ ଦେବ କ୍ୟୁ। ବର୍ତ୍ତମାନ କ୍ୟୁ ସି, କ୍ୟୁ ସି କୁ ସମଦ୍ୱିଖଣ୍ଡ କରିବ।
ସମାନ ଦୁଇ ଭାଗରେ ଏ ରେଖାଟିକୁ ବିଭକ୍ତ କରିବ। କଲା ପରେ ଉଭୟ ପାଖରୁ ଚାପ ନେଇ ଛେଦ କରିବ। ଯେଉଁ ଛେଦ ତାକୁ ଆର୍ ତା ନାଁ ଦିଅ। ବର୍ତ୍ତମାନ ଆର୍କୁ ଏ ସହିତ ସଂଯୋଗ କରିଦେବ, ଯାହାକି ତୁମେ ପାଇଲ କ'ଣ? RAC, ଯେଉଁ ସମକୋଣୀ ତ୍ରିଭୁଜଟି ତୁମେ ପାଇଲ। ତାହେଲେ ଅତଏବ ତ୍ରିଭୁଜ RAC, ତ୍ରିଭୁଜ RAC ତ୍ରିଭୁଜ ABCର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ସମକୋଣୀ 90 ଡିଗ୍ରୀ ଏଇଟା ହେଇଥିବ ନିଶ୍ଚିତ। ଏହିପରି ଭାବରେ ଅଙ୍କନଟିକୁ ଶେଷ କରିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ 7 ନମ୍ବର ପାଖରୁ ଆରମ୍ଭ କରିବା। ଜୟ ଜଗନ୍ନାଥ।
Yeah.